କଅଁଳ ଶିଶୁପୁତ୍ର ଓ ସ୍ତ୍ରୀକୁ ଛାଡ଼ି ଫେରାର ସ୍ୱାମୀ। 17 ଦିନର ଶିଶୁପୁତ୍ରକୁ ଧରି ମହିଳା ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷଙ୍କୁ ଅଭିଯୋଗ କରି ଆସିଥିଲେ ଯେ ତାଙ୍କୁ ତାଙ୍କ ସ୍ୱାମୀ ଛାଡ଼ି କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ତେବେ ଏନେଇ ସେ ପୂର୍ବରୁ ଅନୁଗୋଳ ଟାଉନ ଥାନା ଓ ପରେ ଜରପଡ଼ା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କେହି ତାଙ୍କ କଥା ଶୁଣିନଥିଲେ। ସୂଚନା ଥାଉକି ଅନୁଗୋଳ ଜିଲ୍ଲା ଜରପଡ଼ା ଥାନା ଅନ୍ତର୍ଗତ ଓଗି ଗ୍ରାମର ମୋନାଲିସା ପ୍ରଧାନ 3 ବର୍ଷ ତଳେ ସେହି ଅଞ୍ଚଳର ଉମାକାନ୍ତ ସାହୁଙ୍କ ପୁଅ ସୂର୍ଯ୍ୟକାନ୍ତ ସାହୁଙ୍କୁ ପ୍ରେମ ବିବାହ କରିଥିଲେ। ପରେ ସୂର୍ଯ୍ୟକାନ୍ତ ମୋନାଲିସାଙ୍କୁ ଶାରୀରିକ, ମାନସିକ ଓ ଯୌତୁକ ଜନିତ ନିର୍ଯାତନା ଦେଇ ଆସୁଥିଲେ। ପୁଅ ପରିବାରର ଲୋକମାନେ ମୋନାଲିସାଙ୍କୁ 1 ଲକ୍ଷ ଟଙ୍କା ଦେଇଥିଲେ ତାଙ୍କ ପୁଅଠାରୁ ଦୂରେଇ ଯିବାକୁ, କିନ୍ତୁ ମୋନାଲିସା ମନା କରିଦେଇଥିଲେ। ଏହାପରେ ସୂର୍ଯ୍ୟକାନ୍ତ ତାଙ୍କୁ ଛାଡ଼ି ଫେରାର ହୋଇଯାଇଥିଲେ। ନିଜ ସ୍ୱାମୀଙ୍କ ବିଷୟରେ ଜାଣିବା ପାଇଁ ମୋନାଲିସା ବାରମ୍ବାର ସୂର୍ଯ୍ୟକାନ୍ତଙ୍କ ପରିବାରକୁ ଫୋନ୍ କରିବାରୁ ତାଙ୍କୁ ଗାଳି ଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ଏଥିମଧ୍ୟରେ ମୋନାଲିସାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଛି। ମୋନାଲିସା ଅନୁଗୋଳ ଥାନା ଓ ଜରପଡ଼ା ଥାନାର ଅଭିଯୋଗ କରିଥିଲେ ମଧ୍ୟ ସୁଫଳ ନ ମିଳିବାରୁ ଆଜି ଅନୁଗୋଳ ଆରକ୍ଷୀ ଅଧୀକ୍ଷକଙ୍କ ପାଖକୁ ନ୍ୟାୟ ପାଇଁ ଆସିଛନ୍ତି।
ମୋ ସ୍ୱାମୀକୁ ମୁଁ 3 ବର୍ଷ ହେଲାଣି ବାହାଘର ହେଇ ଏକାଠି ଥିଲୁ ଅନୁଗୁଳରେ। ମୁଁ ଗର୍ଭବତୀ ହେଲି 9 ମାସର। 9 ମାସର ଗର୍ଭବତୀ ହେବା ପରେ ମୁଁ ମୋ ଶାଶୁ ଶ୍ୱଶୁର ଘରଙ୍କୁ ଜଣେଇଥିଲି। ସେତେବେଳେ ସେମାନେ ଆସିକି ଫାଇନାଲ୍ କରିକି ଯାଇଥିଲେ। ତାପରେ ଆସିକି ମୋତେ ପଇସା ପତ୍ର ଯାଚିଥିଲେ। ମୁଁ ଯେହେତୁ ମନା କଲି, ସେ ମୋ ସ୍ୱାମୀକୁ ମୋ ପାଖରୁ ଆସି ନେଇକି ବାହାରକୁ ଫେରାର କରିଦେଇଛନ୍ତି, ମୋ ନଣନ୍ଦକୁ, ମୋ ନଣନ୍ଦ ଜ୍ୱାଇଁ।
ସ୍ୱାମୀ ନାଁ କ'ଣ?
ସ୍ୱାମୀ ନା ସୂର୍ଯ୍ୟକାନ୍ତ ସାହୁ।
ଘର?
ଘର କୋରଡ଼ା।
ଆପଣଙ୍କ ଘର କୋଉଠି?
ଆମ ଘର ଓଗେ।
କୋଉଠି ରହୁଥିଲେ ବାହାଘର ହେଲା ପରେ?
ରହୁଥିଲୁ ଅନୁଗୁଳ ଗାନ୍ଧୀ ମାର୍ଗ।
କେତେ ଦିନ ହେଲା ରହିଥିଲେ ଏଠି?
3 ବର୍ଷ ପ୍ଲସ୍ ସାର୍।
ତାପରେ ଯେତେବେଳେ ଛାଡ଼ି ପଳେଇଲା, ଆପଣ ଥାନାରେ ଅଭିଯୋଗ ଦେଇଥିଲେ?
ଥାନାରେ ଅଭିଯୋଗ ଦେଇଥିଲି ମିକ୍ସିଂ କେସ୍। ତାପରେ ସେଠି ବୁଝିଲେନି କେହି। ଅନୁଗୁଳ ଟାଉନ ଥାନାରେ ଦେଇଥିଲି। ଆସିଲି, ଏସ୍ପି ସାର୍ଙ୍କୁ ଦେଖା କଲି। ସାର୍ କହିଲେ କେସ୍ କରିବା ପାଇଁ। କେସ୍ ଦେଲି, କେସ୍ ବି ହେଇଛି, କିନ୍ତୁ କେହି ବୁଝୁନାହାନ୍ତି। ମୋତେ ଏଠୁ ଜରପଡ଼ା ପଠାଉଛନ୍ତି, ଜରପଡ଼ାରୁ ଏଠିକି ପଠାଉଛନ୍ତି। ମୁଁ ଯାଇଥିଲି କାଲି ମୋ ଶାଶୁ ଘରକୁ। ସେଠି ମୋତେ ବାଧ୍ୟରେ ପୋଲିସ ଆସି ରାତି 10:30ରେ ନେଇକି ଆସିଲେ। ନେଇକି ଆସି ମୋତେ ବାଧ୍ୟରେ ଜୋର ଜବରଦସ୍ତି ଆଶ୍ରମରେ ଛାଡ଼ିଲେ। ମୁଁ ଆଶ୍ରମରେ କାହିଁକି ରହିବି ସେଠି? ମୁଁ ଯଦି ଆଶ୍ରମରେ ରହିବି, ତାହେଲେ ତାକୁ ବି ୱାରେଣ୍ଟି କରିକି ଫରୱାର୍ଡ଼ କରିକି ଜେଲରେ ରଖାଯାଉ। ତ ଭୁଲ ଏକା ମୋର ନୁହଁ ବି ନା, ଭୁଲ ବି ତାର ସେଥିରେ ରହୁଛି।
ଏସ୍ପି ଅଫିସ ଏବେ ଦେଖା କଲେ?
ଏସ୍ପି ସାର୍ଙ୍କୁ ଆଗରୁ ଥରେ ଦେଖା କରିଥିଲି, ଏବେ ସେକେଣ୍ଡ ଟାଇମ୍ ଆସିଛି ଦେଖା କରିବାକୁ।
କ'ଣ ଦେଖା କଲେଣି?
ଦେଖା କରିନି ସାର୍ଙ୍କୁ, ଅପେକ୍ଷାରେ ବସିଛି।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ସ୍ୱାମୀକୁ ଆଣିକି ମୋ ପାଖକୁ ପହଞ୍ଚାନ୍ତୁ, ମୋତେ ନ୍ୟାୟ ମିଳୁ ସାର୍। ଏ 17 ଦିନ ଛୁଆଙ୍କୁ ମୁଁ ନେଇକି କୁଆଡ଼େ ଯିବି?
ଅନୁଗୋଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।